କୂଳ ବେଉସା ଉପରେ କରୋନା ମାଡ଼। କଟକଣା ଯୋଗୁଁ ମିଳୁନି କାମଧନ୍ଦା। ରୋଜଗାର ହରେଇଲେଣି ବାଜାବାଲା। ମହାମାରୀ କରୋନା ଛଡ଼େଇ ନେଇଛି ସବୁକିଛି। କଟକଣା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁରରେ ରହୁଥିବା ଅନେକ ବାଜାବାଲା ପରିବାର। ବିବାହ କି ପୂଜା ପର୍ବାଣୀରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବାରୁ ରୋଜଗାର ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର।
55 ପରିବାର ଭିତରେ 300 ଲୋକ କୁଲା ବାଇଁସା କରୁଥିଲେ, ଚଳୁଥିଲେ, ବାଜା ବଜେଇ ବି ଚଳିପାରୁଥିଲେ। ଅବିକା କରୋନା ଲକଡାଉନ ପରେ ପରେ ବନ୍ୟା ପରିସ୍ଥିତି ଏମିତି ଘଟିଲା ଯେ ନା କେଉଁଠି ବାଜା ବଜେଇ ପାରୁଛନ୍ତି, ନା କୁଲା ବାଇଁସା କରିପାରୁଛନ୍ତି। ଏ 55 ପରିବାର, 250 ଲୋକ ପରିବାର ମାନେ ଚଳିପାରୁନାହାନ୍ତି, ବହୁତ ହୀନସ୍ତାରେ ଅଛନ୍ତି।
ଦୁଃଖ କଷ୍ଟରେ ଯାହା ଚଳୁଛୁ, ଦିନେ ଖାଇଲେ 2 ଦିନ ଉପାସ, ଆଉ ନୁଖିଲା ଶୁଖିଲା ଦିନ କଟୁଛି। ଆଉ କ'ଣ କରିବୁ? ଆଉ ସବୁଆଡ଼ୁ ତ ପାଣି ପଶିଲା, ବନ୍ୟା ହେଲା, ଆଉ ସବୁଆଡ଼ୁ ବନ୍ଦ। ଆଉ କାମ ଫାମ କରିପାରୁଛୁ ନା, ଆଉ ବାଉଁଶ କାଠ ଆଣିପାରୁଛୁ ନା, ବଜେଇ ଗାଇ ଯାଇପାରୁଛୁ ନା, କୋଉ ଦୁଃଖ ଧନ୍ଦା ସବୁଆଡ଼ୁ ବନ୍ଦ। ଆଉ କ'ଣ କରିବୁ ଆଉ?
ମହାମାରୀ ଯୋଗୁଁ କୂଳ ବେଉସା ବନ୍ଦ ହୋଇଥିବା ବେଳେ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ଚଳୁଥିଲେ ଏଠିକାର ଲୋକେ। ହେଲେ ବାଉଁଶରେ ଅଭାବ ହେତୁ ଏହା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମର କୌଣସି ବାଜା ଫାଜା ବାଜି ପାରୁନାହିଁ ନା କୁଲା ବାଉଁଶ ବିକ୍ରି ହୋଇପାରୁନାହିଁ। ପୁରା ଦାଣ୍ଡ ଦୁଃଖୀ ଲୋକ, ଭୂମିହୀନ ଲୋକ, ଇଏ ମାନେ ଚଳିବା ପାଇଁ ବହୁତ ଅସୁବିଧା। ଆମେ ବାଜା ଫାଜା ନ ବାଜିବାରୁ ଆମେ ବହୁତ ଅସୁବିଧାରେ ଅଛୁ ଏଇଖିଣି ଆଜ୍ଞା।
ଭରତପୁର ଗ୍ରାମରେ 100 ଖଣ୍ଡେ ଘର ଅଛନ୍ତି, ଯେଉଁମାନେ କି ତାଙ୍କର କୌଳିକ ବୃତ୍ତିକି ହରେଇଛନ୍ତି। ଜୀବିକା ପାଇଁ ମାନେ ସେମାନଙ୍କ ବହୁତ ଅସୁବିଧା ହେଉଛି ଜୀବନ ବଞ୍ଚିବା ପାଇଁ। ତେଣୁ ଏହାର ଗୋଟେ ପଦକ୍ଷେପ ସରକାରଙ୍କ ତରଫରୁ ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା ହେଲେ ତ ହୁଏତ ଆମେମାନେ ସମସ୍ତେ ତାଙ୍କ ପାଇଁ ଆମେ କିଛି କରିପାରିବୁ ବୋଲି ଭାବନ୍ତୁ।
ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଆପଣେଇ ପରିବାର ପୋଷଣ କରି ଆସୁଥିବା ବାଜାବାଲା ପରିବାର କରୋନାରେ ପ୍ରଭାବିତ ହୋଇଛନ୍ତି। କାମଧନ୍ଦା ନଥିବାରୁ ରୋଜଗାର ହରାଇ ବସିଥିବା ପରିବାରକୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।